ଶସ୍ୟଶ୍ୟାମଳାं ମାତରम्। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାଷିଣୀ ସୁଖଦାं वरदां मातरं वन्दे मातरम्। କୋଟି କୋଟି କଣ୍ଠ କଲ କଲ ନିନାଦ କରାଲେ, କୋଟି କୋଟି ଭୁଜ ଧୃତ ଖର କରବାଲେ।
ଅତିକ୍ରମ କରିବେ ଆଜିକାର ପ୍ୟାରେଡ କମାଣ୍ଡର RI police Mister Deepak Kumar Sahu, Rayagada, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ସହିତ ଅଛନ୍ତି second in command Mister Dilip Mishra, SI Arms of Police, Rayagada. ତାଙ୍କ ପଛରେ ଅଛନ୍ତି CRPF, ତାଙ୍କର ପ୍ଲାଟୁନ କମାଣ୍ଡର ହେଉଛନ୍ତି ଋଷି ଯାଦବ, SI GD Rayagada. SI GD ଅଛନ୍ତି ଋଷି ଯାଦବ, ଯିଏକି ତାଙ୍କ CRPF ପ୍ଲାଟୁନକୁ ସାଙ୍ଗରେ ନେଇ ଚାଲିଛନ୍ତି। ଅତି ସୁନ୍ଦର ଭାବେ ପ୍ୟାରେଡ ପ୍ରଦର୍ଶନ ପୂର୍ବକ ନିଜର କଣ୍ଟିଜେଣ୍ଟକୁ ସେ ଆଗରେ ନେଇ ଯାଉଛନ୍ତି। ତାପରେ ସେକେଣ୍ଡ କଣ୍ଟିଜେଣ୍ଟ APR, ଯିଏକି ତାଙ୍କର ଟ୍ରୁପ ଲିଡର ଅଛନ୍ତି, ତାଙ୍କର କମାଣ୍ଡର ଅଛନ୍ତି ପ୍ଲାଟୁନ କମାଣ୍ଡର ଚିତ୍ତରଞ୍ଜନ ରଥ, ASI arms police Rayagada, ଯିଏକି ନିଜ ଟ୍ରୁପକୁ ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି NCC Army Senior Division Boys, Autonomous College Rayagada, flag bearer ହେଉଛନ୍ତି ଜଲେନ୍ଦ୍ର ମେଲକା ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଦୀପକ ସ୍ୱାମୀ। ସେକେଣ୍ଡ ଅଣ୍ଡର ଅଫିସର ଦୀପକ ସ୍ୱାମୀ ଏବଂ ଜୁନିୟର ଅଣ୍ଡର ଅଫିସର ଅଛନ୍ତି ଜୟେନ୍ଦ୍ର ମେଲକା। ଯେମିତି ତାଙ୍କ ପଛରେ ଅଛନ୍ତି NCC Army Senior Division Girls, Autonomous College Rayagada, ଯିଏକି ମଞ୍ଚ ଅତିକ୍ରମ କରୁଛନ୍ତି ବର୍ତ୍ତମାନ। ତାଙ୍କର ଜୁନିୟର ଅଣ୍ଡର ଅଫିସର ଅଛନ୍ତି ଫ୍ଲାଗ ବେୟାରର ପି ମେଘନା ଏବଂ ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି କେ ଭାନୁ, ସେକେଣ୍ଡ ଅଣ୍ଡର ଅଫିସର। ସେମିତି ତାଙ୍କ ପଛରେ ଅଛନ୍ତି NCC Army Senior Division Girls, Women's College Rayagada, ତାଙ୍କର ସେକେଣ୍ଡ ଅଣ୍ଡର ଅଫିସର ଅଛନ୍ତି ଫ୍ଲାଗ ବେୟାରର ଶ୍ରଦ୍ଧାଞ୍ଜଳି ମେଲକା ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଜସ୍ମିନ ହିକକ୍କା, ଜୁନିୟର ଅଣ୍ଡର ଅଫିସର। ତାଙ୍କ ପଛରେ ଅଛନ୍ତି NCC Army Junior Division Boys, GC High School Rayagada, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି ବଳିଆ ନାୟକ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଅନିଲ ନାଥ। ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି NCC Army Junior Division Girls, GC High School Rayagada, ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି ଦୀପାଞ୍ଜଳି ରତ୍ନାଲୁ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଟେକି ଦିବ୍ୟା, ଦୀପଲି ରତ୍ନାଲୁ ଏବଂ ଟେପି ଦିବ୍ୟା। ସେମିତି NCC Army Junior Division Girls, Government Girls High School Rayagada ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି ଅନୁସୟା ଅର୍ପିତା ପାତ୍ର ଏବଂ ତାଙ୍କର ପ୍ଲାଟୁନ କମାଣ୍ଡର ହେଉଛନ୍ତି ପ୍ରଭାବତୀ ପ୍ରଧାନ, ଶ୍ରାବଣୀ ପ୍ରଧାନ। ଠିକ ସେମିତି ତାଙ୍କ ପଛରେ ଅଛନ୍ତି NCC Air Junior Division Boys, GC High School Rayagada, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି କରଣ ମାଝୀ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ରାଜେନ୍ଦ୍ର ମାଝୀ। NCC Army Junior Division Boys ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ରାୟଗଡ଼, ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି ରୂପାନ୍ତ ମାଝୀ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ମହେନ୍ଦ୍ର ମାଝୀ। ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି NCC Army Junior Division Girls, State High School Rayagada, Rashmita Kadraka flag bearer ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି କେ ବୈଶାଳୀ। ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି NCC Army Junior Division Girls, Saint Xavier High School Rayagada, flag bearer ହେଉଛନ୍ତି ଧନସ୍ୱରୀ ମିଶ୍ର, ଧନସ୍ୱରୀ ମିଶ୍ର ଏବଂ ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି ଡି ଜାନବୀ। ସେମିତି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି NCC Army Junior Girls, GBM High School Rayagada, ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି ମାମାଲି ନାୟକ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଶ୍ରିୟା କାଡ୍ରାକା। ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବାକୁ ଆସୁଛନ୍ତି, ମଞ୍ଚ ଅତିକ୍ରମ କରିବା ପାଇଁ ଆସୁଛନ୍ତି ବର୍ତ୍ତମାନ guide, junior guide, Government Girls High School Rayagada, Government Girls High School Rayagada, flag bearer ହେଉଛନ୍ତି କୈବ୍ୟା କଣ୍ଡାଗିରି, କୈବ୍ୟା କଣ୍ଡାଗିରି ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ମାମୁନି ମାଝୀ। ତାଙ୍କର ଗାଇଡ ତାପରେ ଅଛନ୍ତି guide junior girls, Government Girls High School Kandhamalinga, ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି ଭବାନୀ ତାରିଙ୍ଗି ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ସୁପ୍ରିୟା କନ୍ଦପାଣି। ଠିକ ସେମିତି ତାଙ୍କ ପଛରେ ଅଛନ୍ତି scout junior boys, GBM High School Rayagada, ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି ନୀଲେନ୍ଦ୍ର କୁମାର ନାୟକ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଏମ୍ ରିଷି ଶଙ୍କର, ଏମ୍ ହରିଶ ଶଙ୍କର। ଠିକ ସେମିତି ତାଙ୍କ ପଛରେ ଅଛନ୍ତି, ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବାକୁ ଆସୁଛନ୍ତି Youth Red Cross, Centurion Public School Rayagada, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କର ଫ୍ଲାଗ ବେୟାରର ହେଉଛନ୍ତି।
ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି, ପ୍ଲାଟୁନ କମାଣ୍ଡର ହେଉଛନ୍ତି ସୋନାକ୍ଷୀ ଜୟସିଂହ ହେଉଛନ୍ତି ତାଙ୍କର ଫ୍ଲାଗ ବେୟରର ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ମୁରଲୀ ସାହୁ। ସେମିତି Youth Red Cross Sacred High School Rayagada ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଆୟୁଷ ଅନୁଜ ପାଢ଼ୀ, ଯିଏକି ଫ୍ଲାଗ ବେୟରର ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଗୁରୁପ୍ରସାଦ ସାହୁ। ଠିକ ସେମିତି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି Youth Red Cross Dipti Convent School Rayagada, ତାଙ୍କର ଫ୍ଲାଗ ବେୟର ହେଉଛନ୍ତି ଏସ୍ କେ ଅବଦୁଲ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ବିନୀତ ଶବର। ବର୍ତ୍ତମାନ ମଞ୍ଚ ଅତିକ୍ରମ କରି ଯାଉଛନ୍ତି ଜୁନିୟର ରେଡ୍ କ୍ରସ୍ ଆସୁଛନ୍ତି। ବର୍ତ୍ତମାନ ଜୁନିୟର ରେଡ୍ କ୍ରସ୍ ଆସିଲେ ମଞ୍ଚ ଅତିକ୍ରମ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାୟଗଡ଼। ନିକିତା ମିନିଆକା ହେଉଛନ୍ତି ଫ୍ଲାଗ ବେୟରର ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଶରଣ୍ୟା ନିମାଲା। ଠିକ ସେମିତି ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବେ ଜୁନିୟର ରେଡ୍ କ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାୟତ୍ରୀ ନଗର, ରାୟଗଡ଼, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଦୀପାଂଶୁ ବୁଡ଼ିକା ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଦିବ୍ୟଦର୍ଶିନୀ ଜାକାକା। ଠିକ ସେମିତି ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବାକୁ ଆସୁଛନ୍ତି Junior Red Cross Sacred High School Rayagada, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ରିଷିକା ପାଢ଼ୀ, ରିତିକ ପାଢ଼ୀ ଏବଂ ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଅନୁଷ୍କା କରତରିଆ। ଠିକ ସେମିତି ଜୁନିୟର ରେଡ୍ କ୍ରସ୍ ଆସୁଛନ୍ତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କନ୍ଧମାଲିକା, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ରାଣୀ କଣ୍ଡାଗେଇ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ହଂସିକା କାଚାକା। ଠିକ ସେମିତି ତାଙ୍କ ପଛରେ ଅଛନ୍ତି Junior Red Cross GBM High School Rayagada, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଜିବିଏମ୍ ହାଇସ୍କୁଲ ରାୟଗଡ଼, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଯଶସ୍ୱିନୀ ଶତପଥୀ ଏବଂ ତାଙ୍କର ପ୍ଲାଟୁନ କମାଣ୍ଡର ହେଉଛନ୍ତି ଉମା ଦେବୀ ନାଥ। Junior Red Cross Government Girls High School, Government High School, Government PMC GCD High School Rayagada ବର୍ତ୍ତମାନ ଆସୁଛନ୍ତି। ପିଏମସି ଜିସିଡି ହାଇସ୍କୁଲ ମଞ୍ଚ ଅତିକ୍ରମ କରୁଛନ୍ତି, ରେଡ୍ ବାନିଆନରେ ଆଗକୁ ବଢୁଛନ୍ତି। ବର୍ତ୍ତମାନ Junior Red Cross Government PMC GCD High School Rayagada, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଦିନେଶ ଟାକରି ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ସନ୍ଦୀପ କୁମାର ନାୟକ। ଠିକ ସେମିତି ତାଙ୍କ ପଛରେ ଅଛନ୍ତି, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ସିଭିଲିଆନ ବଏଜ ସେକ୍ରେଡ ହାଇସ୍କୁଲ ରାୟଗଡ଼, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ରକି କର୍ତ୍ତରିଆ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ତୁଷାର ବୁଡ଼ିକା। ଠିକ ସେମିତି ସିଭିଲିଆନ ତାଙ୍କ ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାୟତ୍ରୀ ନଗର, ରାୟଗଡ଼, କୁଲେଶ୍ୱର ନାୟକ ଫ୍ଲାଗ ବେୟରର ଏବଂ ତାଙ୍କର ପ୍ଲାଟୁନ କମାଣ୍ଡର ହେଉଛନ୍ତି ସତ୍ୟପ୍ରିୟା ସାହୁ। ସେମିତି ସିଭିଲିଆନ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ରାୟଗଡ଼ ଅଛନ୍ତି, ତାଙ୍କର ଫ୍ଲାଗ ବେୟରର ନିରଞ୍ଜନ ମିନିଆକା ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି କରଣ ମଙ୍ଗିନୀ ସାହୁ। ଠିକ ସେମିତି ସିଭିଲିଆନ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସିରିଗୁଡ଼ା ରାୟଗଡ଼, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ବର୍ଷାରାଣୀ ବ୍ରିଗେକା ଏବଂ ତାଙ୍କର ପ୍ଲାଟୁନ କମାଣ୍ଡର ହେଉଛନ୍ତି ରେବତୀ ହୁଇକା। ଠିକ ସେମିତି ସିଭିଲିଆନ ବଏଜ ବର୍ତ୍ତମାନ ଦୀପ୍ତି କନଭେଣ୍ଟ ସ୍କୁଲ ରାୟଗଡ଼ ମଞ୍ଚ ଅତିକ୍ରମ କରିଗଲେଣି, ଆସୁଛନ୍ତି, ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବେ। ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଜେ କୌଶିକ ଏବଂ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର ପ୍ରଦୀପ କୁମାର ଝୋରିଆ। ଠିକ ସେମିତି ସିଭିଲିଆନ ଗାର୍ଲସ ଦୀପ୍ତି କନଭେଣ୍ଟ ସ୍କୁଲ ରାୟଗଡ଼, ତାଙ୍କ ପଛରେ ଅଛନ୍ତି, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି, ତାଙ୍କ ଫ୍ଲାଗ ବେୟରର ହେଉଛନ୍ତି ଡି ସାତ୍ୱିକା ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି I Shruti. Civilian Saint Xavier High School ତାଙ୍କ ପଛରେ ଅଛନ୍ତି, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି, ସେ ହେଉଛନ୍ତି ଫ୍ଲାଗ ବେୟରର ତାଙ୍କର ଆୟୁଷ୍ମୀ ବୁଡ଼ିକା ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ରୟାଲ ପାତ୍ର। ସିଭିଲିଆନ ଏକାଡେମୀ ଧାରି ତାଙ୍କ ପଛରେ ଅଛନ୍ତି, ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଦିବ୍ୟାଂଶୁ ଗମାଙ୍ଗ ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ଜାହ୍ନବୀ ଉଲାକା। ସିଭିଲିଆନ ଏଞ୍ଜେଲ ଏଜୁକେସନ ଇନଷ୍ଟିଚ୍ୟୁଟ ତାଙ୍କ ପଛରେ ଅଛନ୍ତି, ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବାକୁ ଆଗେଇଲେଣି, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି କେ ଥରନ ଏବଂ ତାଙ୍କର ପ୍ଲାଟୁନ କମାଣ୍ଡର ହେଉଛନ୍ତି ଅଙ୍କିତ ଖୁଲା। ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବେ ସିଭିଲିଆନ ସେଣ୍ଚୁରିଆନ ଟାଉନ କ୍ୟାମ୍ପସ ରାୟଗଡ଼, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଡି ହର୍ଷା ଏବଂ ପ୍ଲାଟୁନ କମାଣ୍ଡର ହେଉଛନ୍ତି ସାଇ ସମ୍ପତ ନାଲା। ତାଙ୍କ ପଛରେ ସିଭିଲିଆନ ବଏଜ ଷ୍ଟେଟ୍ ବ୍ରିଗେଡ ସ୍କୁଲ ରାୟଗଡ଼, ତାଙ୍କ ଫ୍ଲାଗ ବେୟରର ହେଉଛନ୍ତି କୃଷ୍ଣା ନାୟକ ଏବଂ ପ୍ଲାଟୁନ କମାଣ୍ଡର କେ ଯୋଗେଶ୍ୱର ରେଡ୍ଡି। ଠିକ ସେମିତି ସିଭିଲିଆନ ବଏଜ ବର୍ତ୍ତମାନ ମହର୍ଷି ବିଦ୍ୟା ମନ୍ଦିର ରାୟଗଡ଼ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିବାକୁ ଆସିଲେଣି। ମହର୍ଷି ବିଦ୍ୟା ମନ୍ଦିର ରାୟଗଡ଼, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଏ କିରଣ କୁମାର ଏବଂ ପ୍ଲାଟୁନ କମାଣ୍ଡର ଅର୍ଜୁନ ମଣ୍ଡଳ। ତାଙ୍କ ପଛରେ ଅଛନ୍ତି Civilian Girls State Brigade School Rayagada, Anushka Majhi ଏବଂ ପ୍ଲାଟୁନ କମାଣ୍ଡର ବିଷ୍ଣୁପ୍ରିୟା ମାଝୀ। ସେମିତି ତାପରେ ଅଛନ୍ତି ତାଙ୍କ ପଛରେ ସିଭିଲିଆନ ଜୀବନ ଜ୍ୟୋତି ସ୍କୁଲ ରାୟଗଡ଼, ତାଙ୍କର ଫ୍ଲାଗ ବେୟରର ହେଉଛନ୍ତି ଜାମି ଅଶ୍ୱିନୀ।
सुहासिनी सुमधुरभाषिणी सुखदां वरदां मातरं वन्दे मातरम्। कोटि कोटि कण्ठ कल कल निनाद करवे, कोटि कोटि भुज धृत खर करवाले। केवल मा तुमि अबले बाहुबल धारिणी नमामि तारिणी रिपुदल वारिणी मातरं वन्दे मातरम्। तुमि विद्या तुमि धर्म तुमि हृदि तुमि मर्म त्वं हि प्राणः शरीरे बाहुते तुमि मा शक्ति हृदये तुमि मा भक्ति। तुम्हारी प्रतिमा गढ़ी मंदिरे मंदिरे वन्दे मातरम्। त्वं हि दुर्गा दश प्रहरण धारिणी कमला कमल दल विहारिणी वाणी विद्या दायिनी नमामि त्वां नमामि कमलाम् अमलाम् अतुलां सुचलां सुफलां मातरम् वन्दे मातरम्। श्यामलां सरलां सुस्मितां भूषितां धरणीं वरणीं मातरं वन्दे मातरम् वन्दे मातरम्।
झंडा को सलामी देंगे। राष्ट्रीय सैल्यूट सलामी झंडा को सलामी देंगे। राष्ट्रीय सैल्यूट सलामी। श्रीमान 80तम स्वाधीनता दिवस परेड पर एक परेड कमांडर, एक प्लाटून कमांड, 40 प्लाटून कमांडर अपने अपने प्लाटून के साथ कुल 950 आपके निरीक्षण के लिए हाजिर है श्रीमान।
ଆମେ ଜିଲ୍ଲାସ୍ତରୀୟ ପାଳନ କରୁଛେ। ଆଜିକାର ମୁଖ୍ୟ ଅତିଥି ରାୟଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଇଏଏସ୍ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଭାବେ। ବର୍ତ୍ତମାନ ବାହାରିବେ ପରେଡ। ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଗକୁ ବଢ଼ି ଚାଲିଛନ୍ତି ଏବଂ ପହଞ୍ଚିବେ ପିଲାଙ୍କ ପାଖରେ।
3 number platoon सावधान।
ଆଜିକାର ପ୍ୟାରେଡର ବର୍ତ୍ତମାନର ସମୟ ଯେଉଁମାନେ ମଞ୍ଚର ବାମ ପଟେ ବସିଛନ୍ତି, ସେମାନଙ୍କ
ପାଳିତ ହେଲା ରାୟଗଡ଼ାରେ। ପ୍ରତିବର୍ଷ ହିସାବରେ ସ୍ୱାଧୀନତା ଦିବସ ରହେ। ଆମର ସବୁ ମହାନ ସ୍ୱତନ୍ତ୍ର ସଂଗ୍ରାମୀ ଥିଲେ, ତାଙ୍କର ବଳିଦାନ ଓ ତ୍ୟାଗର ମନେ ପକାଇବା ଆଉ ଆହୁରି ଆଗ ଯାଇକି ବିକଶିତ ଓଡ଼ିଶା, ବିକଶିତ ଭାରତ କେମିତି ଗଠନ କରିବା, ତା ପାଇଁ ଗୋଟେ ସୁସ୍ଥ, ସ୍ୱସ୍ଥ ଆଉ ଶକ୍ତିଶାଳୀ ରାଷ୍ଟ୍ର କେମିତି ବନାଇବା, ତା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ କେମିତି ରହିବ, ତା ଉପରେ ଆଜି କାମନା କରିବାର ଦିବସ। ତା ଅନୁସାରେ ଆଜି ପୁରା ପରେଡ଼ ବି ହେଇଥିଲା। ପୁରା ପ୍ରୋଟୋକଲ୍ ହିସାବରେ ସେରେମୋନିଆଲ ପୁରା ଆଜି ସବୁ ସମାପ୍ତ ହେଇକିରି ଆଜି ସ୍ୱତନ୍ତ୍ରତା ଦିବସ ଆମେ ପାଳନ କଲୁ। ସବୁ ପିଲାମାନଙ୍କର ପରେଡ଼ କମ୍ପିଟିସନ୍ ଚାଲିଲା, ସମସ୍ତଙ୍କୁ ଆଜି ଆୱାର୍ଡ଼ ବି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ ପ୍ରତିବର୍ଷ ପ୍ରମାଣେ DHH ଆଉ ଡିଷ୍ଟ୍ରିକ୍ଟ ଜେଲ୍ରେ ଯାଇକି ମେଧା ବଣ୍ଟନ ବି ହେବ। ସେ ଅନୁସାରେ ଆଜି ସବୁ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା।
ଜିଲ୍ଲା
ତ ଆପଣ ଜାଣୁଛନ୍ତି କି ସଦାବେଳେ କିଛି ନା କିଛି ସରକାର ତ ପଦକ୍ଷେପ ରାୟଗଡ଼ା ପାଇଁ ନେଉଛନ୍ତି। ଆପଣ ଦେଖୁଛନ୍ତି କି ସଦା କଣ୍ଟିନ୍ୟୁସ୍ ନୂଆ ନୂଆ ସ୍କିମ୍ସ ରାୟଗଡ଼ାର ନାଁ ଆସୁଛି ଆମର। ଆପଣ ଦେଖିଥିବେ, ଏବେଠୁ ସବୁଠୁ ବଡ଼ ସ୍କିମ୍ ଅଛି ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଠି ରାୟଗଡ଼ାରେ ସବୁଠୁ ପୁରୁଣା ପ୍ରୋବ୍ଲେମ୍ ରୋଡ଼ କନେକ୍ଟିଭିଟି, ଏଠାରେ ଅଲମୋଷ୍ଟ ସାଚୁରେସନ୍ ହେଇଯିବ। ପାଣି ସପ୍ଲାଏ ପାଇଁ ଆପଣ ଦେଖିଥିବେ ମେଗା ପାଇପ୍ ୱାଟର ସପ୍ଲାଏର ସ୍କିମ୍ସ ଚାଲିଛି। ହେଲ୍ଥ ଏଜୁକେସନରେ ଗୁଡ଼ାଏ ଇଣ୍ଟରଭେନସନ୍ ଚାଲୁଛି। ଏବେ ରିସେଣ୍ଟଲି କ୍ୟାବିନେଟ୍ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନରେ ବଂଶଧାରା ନଦୀରେ ବି ଲିଫ୍ଟ ଇରିଗେସନର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ରାୟଗଡ଼ା ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା, ତ ଆପଣ ଦେଖିଥିବେ ରାୟଗଡ଼ାରେ ବକ୍ସାଇଟ୍ ଖଣି ଆଉ ରିଫାଇନାରୀ ପାଇଁ ବି ଏକ୍ସାଇଟମେଣ୍ଟ ଅଛି ଶିଳ୍ପପତିଙ୍କ ଭିତରେ। ସେ ସବୁ ରାୟଗଡ଼ାକୁ ଆଗେ ନେଇଯିବା ପାଇଁ ପୂରକ ଅଛି ଆଉ ତା ପାଇଁ ଜିଲ୍ଲା ପ୍ରଶାସନ କମିଟେଡ଼ ଅଛି।